ଥିଲା, ଯେତିକି ଖୁସି ଲାଗୁଥିଲା ସମସ୍ତେ ଦେଖନ୍ତୁ ବୋଲିକି। ବହୁତ ଦିନ ପରେ ଆମ ଘରେ ଫ୍ରେଶ୍ ତାରକ ମେହତାର ଏପିସୋଡ ଦେଖାଯାଉଛି ନା, ଅଧରପଣା ଲାଗେ ତ ସେଇଟା ପଠେଇଥିଲେ। Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଟ୍ୟୁସଡେ ଆଣ୍ଡ ଅବିକା ଟାଇମ୍ ହେଲାଣି 11ଟା ହେଲାଣି। ଆଉ ଆଜି ବି ଘର ସାଇଡ଼୍ରେ କ'ଣ ଗୋଟେ କାମ ଚାଲିଛି ବୋଧେ, ଠଙ୍ଗ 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 ଶୁଭାଯାଉଛି। ୟାର, ଏ କନଷ୍ଟ୍ରକ୍ସନ୍ ୱାର୍କ ମୋ ପିଛା ଜମା ଛାଡ଼ୁନି। ଯେତେ ଯାହା ହେଲେ ଏଇ ସାଉଣ୍ଡକୁ ମୋତେ ଏତେ ଇରିଟେଟ୍ ଲାଗେ। ସେଇ ଏରିଆରେ ବି ସେଇଆ ଥିଲା, ଏ ଏରିଆରେ ବି ଆରମ୍ଭ ହେଇଗଲା। ଯେହେତୁ ଟ୍ୟୁସଡେ, ତ ଆଜି ହେବ ଆମର ଅରୁଆ, ଆଉ ଅରୁଆ ଖାଇକି କରୁଆ ଶୁଆ ହେବ। ସୋ ଯିବା କିଚେନକୁ। ଅଧା ଅଧିକା ପ୍ରିପାରେସନ୍ କରିଦେଇଛି, ଆଉ ଅଧା ଅଧିକା ଅଛି, କରିଦେବା। ଆଉ ବାସ୍ ନର୍ମାଲ୍ ସା ଡେ, କିଛି ନାହିଁ। ସକାଳୁ ଉଠିକି ସେଇ ପଣା ଦିଆ କାମ ଏସବୁ ଥିଲା। ତ ଆଉ ଆଜି ପ୍ରିନ୍ସୁ ସ୍କୁଲ ଯାଇନି। ରିଜନ୍ ହେଲା କି ମୁଁ ଶୋଇପଡ଼ିଲି। Yes. ତାଙ୍କ ସ୍କୁଲ ନା 6ଟା 15ରୁ, ତ 6ଟା 15 ତ ନିହାତି ତୁମକୁ ଉଠିବାକୁ ପଡ଼ିବ। 5ଟା 15ରୁ ଉଠିଲେ ଯାଇ ଟାଇମ୍ ମ୍ୟାନେଜମେଣ୍ଟ ହୁଏ। ଯଦି 5ଟା 15ରୁ ମୁଁ ଉଠିବି ନା, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ ହୁଏ ପ୍ରପରଲି, କାରଣ ଉଠିକି ତାକୁ ରେଡ଼ି କରିବି, ତାର ଟିଫିନ୍ ରେଡ଼ି କରିବି, ମୁଁ ନିଜେ ରେଡ଼ି ହେବି, ପୁଣି ତାକୁ ନେଇକି ଯିବି। ତ ଏତକ କାମ ଥାଏ, ତ 5ଟା 15 ନ ଉଠିଲେ ହୁଏନି। ଆଉ ଆଜି ଲିଟରାଲି ତାଙ୍କ ପହଞ୍ଚିବା ଟାଇମ୍ ହେଉଛି କେତେ? 6:15। ମୁଁ ଉଠିଛି 6:25ରେ। କେତେବେଳେ ରେଡ଼ି ହେବି, କେତେବେଳେ ତାକୁ ରେଡ଼ି କରିବି, କେତେବେଳେ ତାକୁ ନେଇକି ଯିବି? ଯଦି ନେଇକି ଯାଇଥାନ୍ତି ପୁଣି ସେଠି ମାନେ ଗେଟ୍ ଯଦି ବନ୍ଦ ହେଇଯାଏ ନା, ସୋ ଗେଟ୍ ଯଦି ବନ୍ଦ ହେଇଯାଏ ନା, ତାହେଲେ ସେଠି ବି ପ୍ରୋବ୍ଲେମ୍ ହୁଏ। ବହୁତ ରିକ୍ୱେଷ୍ଟ ଆଣ୍ଡ ଅଲ୍ କରିବାକୁ ପଡ଼େ। ମୁଁ ଅଳସେଇ ଦେଲି। ମୁଁ କହିଲି ଶୋଇଲିଣି ତ ଆଉ ଟିକେ ଶୋଇପଡ଼ିବା ଚାଲ। 7ଟା ହେଲା ଉଠିଛି। ତ ଦିନେ ଦିନେ ଏଇଆ ବି ହେଇଯାଏ କି ମମି ମାନେ ଶୋଇପଡ଼ନ୍ତି। କେଜାଣି କାହା ସହିତ ହୁଏ କି ନା, I really don't know, but ମୋ ସହିତ ହୁଏ। ମୁଁ ଦିନେ ଦିନେ ଶୋଇପଡ଼େ। ମୁଁ ନିଜ ସ୍କୁଲ ଥିଲା ଟାଇମ୍ରେ ମୁଁ ନିଜେ ଶୋଇପଡ଼ୁଥିଲି, ମୋ ପୁଅର ସ୍କୁଲ ଟାଇମ୍ରେ ବି ମୁଁ ଶୋଇପଡ଼ୁଛି। ତ ବେଶୀ ଗପିବାନି, ଯିବା କିଚେନ୍କୁ। ବହୁତ ସାଉଣ୍ଡ ଆସୁଛି, ମୁଁ କିଛି କହିପାରିବିନି। ମୁଁ ଫ୍ୟାନ୍ ବନ୍ଦ କରିକି ବେଡ଼ରୁମ୍ରେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇ କହିଲି ଲାଇଟ୍ ଅଫ୍ କଥା। ଆଣ୍ଡ ହଁ, ଏବେ କମିଯାଇଛି। ମୁଁ ଟିକେ ଜଷ୍ଟ ଭିଡ଼ିଓ ବନାଉଥିଲି। ପ୍ରିନ୍ସ ଆମର ଏଠି ବସିଛି। ସ୍କୁଲ ବନ୍ଦ ଇପି ନା। ଆକ୍ଚୁଆଲି ସ୍କୁଲ ବନ୍ଦ ହେଲେ ତାକୁ ବିଲକୁଲ ପସନ୍ଦ ନୁହଁ, କାରଣ ସେ ସ୍କୁଲ ଯିବାକୁ ଏନ୍ଜୟ କରେ। ଆଉ ସ୍କୁଲ ଯଦି ବନ୍ଦ ହେଲା, ଘରେ ବେଶୀ ସମୟ ବସେ, ପାଠ ଅଲରେଡ଼ି ପଢ଼ି ସାରିଛି, ତ ସେଥିପାଇଁ ତାକୁ ବିଲକୁଲ ବି ପସନ୍ଦ ଲାଗେନି। ଠାକୁର ପୂଜା ମୁଁ ସରିସାରିଛି। ଏଠି ଢେର ସାରା ଫୁଲରେ ସଜା ହେଉଛି ଠାକୁରଙ୍କୁ। ଆଉ କର୍ଟନ୍ସଟା ଲାଗିନି। ସେ ଯେ କ୍ଲିପ୍ସ ଯୋଉଠି ଲାଗିଲେ ଯେ କର୍ଟନ୍ସ ଲାଗିବ, ତ ଆଣିକି ଥୁଆ ହେଇଛି, କିନ୍ତୁ କର୍ଟନ୍ସଟା ଲାଗିପାରିନି। ତାକୁ ହୋଲ୍ କଲେ ଯେ କର୍ଟନ୍ସ ଲାଗିବ। ଯିବା କିଚେନ୍ର ହାଲତ କ'ଣ? ଏଠି ମୋ କିଚେନ୍ର ପ୍ରିପାରେସନ୍ କ'ଣ? ଭାତ ବସେଇ ସାରିଛି, ଭାତ ପାଣି ଆକ୍ଚୁଆଲି ଯେଉଁ ହେବ ଆମର ଅରୁଆ ଭାତ ହେବ ନା, ସାଙ୍ଗେ ସାଙ୍ଗେ ହେବ, ତ ମୁଁ ଭାତ ବସେଇଦେବି। ଆଉ ଡାଲି ହେଇସାରିଛି, ଭେଣ୍ଡି କାଟି ଦେଇଛି, ଭାଜିବି। ଆଉ କ'ଣ, କୋବି ଏତିକି ଟିକେ ଥିଲା, ଦେଖିବା କ'ଣ ଗୋଟେ କରିବା। ଆଉ ଏ ସାଉଣ୍ଡ ଗଡ୍ ଟିକେ ଗଲାଣି। ସୋ ମୁଁ ଡାଲି ଫୁଟେଇ ସାରିଲିଣି। One second. Yes, ୟାଠୁ ଆଉ କିଛି କରି ହେବନି। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଯେତିକି ମନ, ଭିଡ଼ିଓ ବନେଇଲା ବେଳେ ସେତିକି ଡିଷ୍ଟର୍ବାନ୍ସ। ସବୁବେଳେ ଏଇଆ, ସବୁବେଳେ ଏଇଆ। ତ ଡାଲି ଫୁଟା ସରିଲାଣି, ଆଉ ଇଏ ବି ସରିଲାଣି, ଦହି ବୁନ୍ଦି ବି କରିଦେଇଛି। ମୋତେ ଦହି ବୁନ୍ଦି ବିଲକୁଲ ବି ଭଲ ଲାଗୁନି, କାରଣ ବହୁତ ଲଙ୍ଗ ଟାଇମ୍ ଯାଏ କୌଣସି ବି ଜିନିଷ ଯଦି କଣ୍ଟିନ୍ୟୁଅସ୍ ରୁହେ, I really don't like it. So ମୋ ପାଇଁ ମୁଁ ଦହି ବୁନ୍ଦି କଲି, ମୋ ପାଇଁ ସାଧା ଦହି ରଖିଛି, ଯେହେତୁ ଆଜି ଅରୁଆ, ଦହି ଟିକେ ନହେଲେ ତଣ୍ଟିରେ ଗଳିବନି ଭାତ।
Oh no.
ତ ବାସ୍ ଗୋଟେ ଜିନିଷ କହିବାର ଥିଲା, ଭିଡ଼ିଓ ଭାଇରାଲ ହଉ ବୋଲିକି ଯେତିକି ମନ ଥିଲା, ଯେତିକି ଖୁସି ଲାଗୁଥିଲା ସମସ୍ତେ ଦେଖନ୍ତୁ ବୋଲିକି, ଭିଡ଼ିଓ ଭାଇରାଲ ହେଇଗଲା ପରେ ସେତିକି ଡର ଲାଗୁଛି, ସେତିକି ଲାଜ ବି ଲାଗୁଛି, ସେତିକି କ'ଣ କହିବି, ଏକ୍ସାଇଟେଡ଼ ବି ଲାଗୁଛି, ସବୁ କିଛି ଲାଗୁଛି। ୟାର, ଏ ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ବହୁତ ଲୋକ ପାଖରେ ଚ୍ୟାନେଲ୍ ପହଞ୍ଚିଗଲା, ବହୁତ ଚିହ୍ନା ଲୋକଙ୍କ ପାଖରେ ଚ୍ୟାନେଲ୍ ପହଞ୍ଚିଗଲା। ବହୁତ ଲୋକଙ୍କୁ ମୁଁ ଲୁଚେଇକି ରଖିଥିଲି ମୋ ଓଡ଼ିଆ ଚ୍ୟାନେଲ୍, ସମସ୍ତଙ୍କ ପାଖରେ ଚ୍ୟାନେଲ୍ ପହଞ୍ଚିଗଲା। ଧୋ କିଛି କରିପାରିବାନି। ପହଞ୍ଚୁ ଆମେ ଆକ୍ଚୁଆଲି ପହଞ୍ଚୁ ବୋଲିକି ତ କରାହେଉଥିଲା ନା। ଗପିବା ମାଡ଼ରେ ମୋ ଡାଲିଟା ଯିବ ଶୁଖି। କିନ୍ତୁ କାହିଁକି ଏମିତି ଫିଲିଂ ହେଉଛି, କେମିତି ଗୋଟେ ଗୁଡ଼ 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 ପେଟରେ ଲାଗୁଛି, ମାନେ 10th exam ବେଳେ ଯେଉଁ ଫିଲିଂ ଆସେନି, ସେ ଫିଲିଂ ଆସୁଛି। I really don't know. ମୁଁ ବୋଧେ 2 ବର୍ଷ ହେଲା ଚାହୁଁଥିଲି କି ମୋ ଭିଡ଼ିଓ ଟିକେ ଉପରକୁ ଯାଉ, ମୋ ଭିଡ଼ିଓ ଟିକେ ଗ୍ରୋ ହଉ, ମୋ ଚ୍ୟାନେଲ୍ ଟିକେ ଗ୍ରୋ ହଉ। ସବୁ କିଛି ଯେତେବେଳେ ହେଉଛି, କାହିଁକି ମୋତେ ଏମିତି ଲାଗୁଛି? 10th exam ଦେଲା ଭଳିଆ ଫିଲିଂ ହେଉଛି। ଛାଡ଼, ସାର୍ଙ୍କ କ'ଣ, ତାଙ୍କୁ କିଛି ଫିଲିଂ ହେବନି। କଥାଟା ହେଲା, ମୁଁ କାହିଁକି ଡରୁଛି? ମୋତେ ଆକ୍ଚୁଆଲି କିଛି ଡର ଲାଗେନି କି ଭିଡ଼ିଓ ବନେଇବା ପାଇଁ ମୋତେ କିଛି ଲାଜ ବି ଲାଗେନି। ମୁଁ ବନେଇଦେବି, କାରଣ କିଏ କ'ଣ ଜଜମେଣ୍ଟ ଦେଲା ମୋତେ really I really don't care. ମୁଁ କାହାରିକୁ କେୟାର କରେନି। ମୁଁ ଗୋଟେ ଜିନିଷ ଲାଇଫ୍ରେ ଶିଖିଛି ଏତେ ବର୍ଷ ଭିତରେ କି ନିଜ ଲାଇଫ୍ ନିଜ ତରିକାରେ ଜିଅ, କାହାର ଓପିନିଅନ୍ ତମ ଲାଇଫ୍ରେ ମ୍ୟାଟର୍ କରିବା କଥା ନୁହଁ। ଯଦି ଅନ୍ୟର ଓପିନିଅନ୍ ନିଜ ଲାଇଫ୍ରେ ମ୍ୟାଟର୍ କରି ବସିଲା ନା, ଆମେ କେବେ ବି ଖୁସିରେ ରହିପାରିବାନି, କାରଣ ଆମେ ଅନ୍ୟକୁ ଖୁସି କରିବାକୁ ଚିନ୍ତା କରିବା। ତାଙ୍କ ଓପିନିଅନ୍କୁ ଆମେ ମ୍ୟାଟର୍ କରିବା ତ ତାଙ୍କ ଖୁସି କଥା ଆମେ ଚିନ୍ତା କରିବା, କିନ୍ତୁ ନିଜର ଖୁସି କଥା ନୁହଁ। ବଟ୍ ମୁଁ ସେଇଟା କେବେ ଚିନ୍ତା କରେନି। ମୁଁ ନିଜକୁ ବହୁତ ଭଲ ପାଏ। ମୋ ନିଜ ଓପିନିଅନ୍ ମୋତେ ମ୍ୟାଟର୍ କରେ। ମୋ ନିଜ ବୁଦ୍ଧି ମୋତେ ଯେଉଁ ରାସ୍ତା ଦେଖାଏ, ମୁଁ ସେଇ ରାସ୍ତାରେ ହିଁ ଯାଏ। ଇଭେନ୍ କାହାରି କଥା ଶୁଣେନି। ସେଇଥିପାଇଁ ବହୁତ ତାନା ବି ଶୁଣି ସାରିଛି କି କାହାରି କଥା ଶୁଣୁନୁ, କାହାରି କଥା ଶୁଣୁନୁ। ବଟ୍ I am happy ନା, ସେଇଟା ମ୍ୟାଟର୍ କରୁଛି। ତ କଥାଟା ହେଉଛି ସାର୍ଙ୍କର, ଆମର ସାର୍ ଭିଡ଼ିଓ ବନେଇବେ କି ନାହିଁ, ମୋତେ ସେଇଟା ହେଲା ଡର। ମାନେ ଯେତେବେଳେ ମୁଁ ତାଙ୍କୁ କହିଥିଲି ଏଇ ଚ୍ୟାନେଲ୍ କେହି ଜାଣିନାହାନ୍ତି, ସେ ପୁରା ବିନ୍ଦାସଲି ସବୁ କିଛି କହିକି, ମାନେ ବିନ୍ଦାସ କଥା ବାହାରୁଥିଲା ତାଙ୍କ ପାଟିରୁ। ବଟ୍ ଏବେ ଯେତେବେଳେ ସମସ୍ତେ ଜାଣିଗଲେଣି, I really don't know ତାଙ୍କର ବିନ୍ଦାସ କଥା ବାହାରିବ କି ନାହିଁ। ମୁଁ ତ ଯେଉଁ ବିନ୍ଦାସ ଅବତାରରେ ଥିଲି, ମୁଁ ସେଇ ବିନ୍ଦାସ ଅବତାରରେ ରହିବି, କିନ୍ତୁ ସାର୍ଙ୍କ କଥା ମୁଁ ବିଲକୁଲ କହିପାରୁନି। ସେ ବିନ୍ଦାସରେ ରହିବେ, କହିବେ କି ନାହିଁ, I really don't know. So ଚାଲ, କାମ ଆରମ୍ଭ କରିବା। ଗାଇସ୍, ସୋ ଟାଇମ୍ ଆସିକି ହେଲାଣି ରାତି 10ଟା ହେବ। ଅବିକା ବ୍ଲଗ୍ ବନାଉଛି। ମାନେ ସନ୍ଧ୍ୟା ପରେ କ'ଣ ହେଲା, କାଲି ଯେଉଁ ଭାଇନା ଆସିଥିଲେ ଘରକୁ, ସେ ପୁରୀ ଯାଇଥିଲେ। ତ ପୁରୀରୁ ଭଣଜା ପଠେଇଲେ, ମାନେ ତାଙ୍କ ପୁଅ, ଯେଉଁ ଅଧରପଣା, ମାନେ ଠାକୁରଙ୍କ ଅଧରପଣା ଯେଉଁ ଏବେ ହୁଏନି, ଇଏ ଯେଉଁ ସମୟରେ ଯେଉଁ ଠାକୁର ଯେଉଁ ଅଣସର ଘରେ ଯେଉଁ ଅଛନ୍ତି, ସେ ଅଣସର ସମୟରେ ଠାକୁରଙ୍କୁ ଯେଉଁ ଭୋଗ ଲାଗେ, ଅଧରପଣା ଲାଗେ, ତ ସେଇଟା ପଠେଇଥିଲେ। ତ ସିଏ ପୁଣି ନେଇକି ଆସିଥିଲେ ଘରକୁ। ଆଉ ଆଜି ତାଙ୍କ ବସ୍ ଥିଲା ରାତିରେ, ମାନେ ଅବିକା ତାଙ୍କ ବସ୍ ଅଛି ସମ୍ବଲପୁର ପାଇଁ, ତ ସେ ସମ୍ବଲପୁର ଗଲେ। ତ ସିଏ ଆସିଲା ପରେ ମୁଁ ପୁଣି କିଚେନରେ ଫୁଲ୍ ବିଜି ହେଇଗଲି, ମାନେ ଜଳଖିଆ ବନେଇଲି, ଚା ବନେଇଲି ଦୁଇଥର ତିନିଥର। ପୁଣି ନା ଲୋକ ବାକ ଆମ ଘରକୁ ସବୁବେଳେ ଆସା ଯିବା ଚାଲିଥାଏ। ତ ଏଇ ଚକ୍କରରେ ଆଉ କିଛି ବି ବ୍ଲଗ୍ ବନେଇନି। ତାଙ୍କ ପାଇଁ ତରତରିକି ରୁଟି ତରକାରୀ ବନେଇଲି, ସେ ଖାଇକି ଗଲେ। ତ ବାସ୍, ସେ ଅବିକା ଗଲେ। କେତିକି କ'ଣ ଆଜି ବ୍ଲଗ୍ ବନେଇଛି ମୁଁ ନିଜେ ଜାଣିନି, କାରଣ ଏଇ ରାତି ଟାଇମ୍ରେ ବି ଏଇ ସାଇଡ଼୍ରେ ଘେ ଘାଁ ପେ ପା ଚାଲିଛି। ତ ଫାଇନାଲି ସେ ପଳେଇଲେ ଆଉ ସବୁ କାମ ସରିଲା। ଆଉ ଗୋଟେ ଜିନିଷ କ'ଣ ହେଇଛି ମୁଁ ଦେଖାଉଛି। ଇଏ ଦେଖନ୍ତୁ, ମାନେ ପକୁଡ଼ି କରିବି ବୋଲିକି, ଆଜି ଯେହେତୁ ବିନା ପିଆଜ ରସୁଣ ହେବ, ପକୁଡ଼ି କରିବି ବୋଲିକି ମୁଁ କାଟୁଥିଲି, କୋବି କାଟୁଥିଲି, ଆଉ ହାତଟାକୁ ପୁରା ଛେଚି ପକେଇଲି ଧରିକି। ପୁରା ବହୁତ ଜୋର ଖଣ୍ଡିଆ ହେଇଯାଇଛି। ଆଜି ବର୍ଷା ବି ବହୁତ ହେଇଛି। ସୋ ପାଗ ବାହାରେ ଥଣ୍ଡା ଅଛି, କିନ୍ତୁ ଭିତରେ ଗରମ ଲାଗୁଛି। ଘର ଭିତରେ ସବୁ ବନ୍ଦ ବାନ୍ଦ କରିକି ରଖିଲେ ଗରମ ହିଁ ଲାଗେ। ସେ ଭାଇନା ହିଁ ଖାଇକି ଯାଇଛନ୍ତି, ଆମେ କେହି ବି ଖାଇନୁ। ମୁଁ ଯାଉଛି ଟିକେ ଶାଢ଼ୀ ଲୁକ୍ ଚେଞ୍ଜ କରିବି, ଟିକେ ଫ୍ରେଶନ୍ ଅପ୍ ହେଇଯିବି, କାରଣ ଶାଢ଼ୀଟା ଦିନ ସାରା କ୍ୟାରି କଲା ପରେ ସନ୍ଧ୍ୟା ହେଲା ବେଳକୁ ଆଉ କ୍ୟାରି କରି ହୁଏନି, ଆଉ ମୁଁ ପାଲଟି ଦିଏ। କିନ୍ତୁ ଆଜି ଯେହେତୁ ସମସ୍ତେ ଥିଲେ, ଆଉ ପାଲଟିନି, ଏକାଥରେ ପାଲଟିବି ବୋଲିକି। ତ ଯାଉଛି ମୁଁ ଗୋଟେ ଚେଞ୍ଜ ଚାଞ୍ଜ କରିବି, ଟିକେ ଫ୍ରେଶନ୍ ଅପ୍ ହେବା। ମୋ ଚାର୍ଜରଟା ବି ଆଜି ଖରାପ ହେଇଯାଇଥିଲା, ତ ଦିନ ସାରା ମୋବାଇଲରେ ଚାର୍ଜ ନଥିଲା। ସନ୍ଧ୍ୟାରେ ଚାର୍ଜର ପୁଣି ନୂଆ ଚାର୍ଜର ନେଇକି ଆସିଛନ୍ତି ହଜବେଣ୍ଡ, କାରଣ ମୋବାଇଲ ନହେଲେ ତ କିଛି କାମ ହେବନି, ସେଇ ସକାଶେ। ତ ଚାଲ, ହଜବେଣ୍ଡ ଆସିଲେ, ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି ବସ୍ ଷ୍ଟାଣ୍ଡ, ଆସିଲେ ଆମେ ଖାଆ ପିଆ କରିବା, ସବୁ କିଛି କରିବା। ଆଉ ଏଠି ଆମ କର୍ଟନ୍ସ ଲାଗି ସାରିଛି, ଆଉ କିଛି ଏଭଳିଆ ଦେଖାଯାଉଛି। ଫାଇନାଲି ବହୁତ ଭଲ ଲାଗୁଛି ୟାର। ଆଉ ଏଠି ଆମେ ଖାଇବା ପାଇଁ ବସିଯାଇଛୁ। ଖାଇବାରେ ଆଜି ଅଛି କ'ଣ? ପରଟା ଆଉ ତରକାରୀ। ସାର୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବହୁତ ଦିନ ପରେ ଆମ ଘରେ ଫ୍ରେଶ୍ ତାରକ ମେହତାର ଏପିସୋଡ ଦେଖାଯାଉଛି ନା? କିନ୍ତୁ ସାର୍ ନିଜ ମୋବାଇଲରେ ଘୁସି ସାରିଛନ୍ତି। ସାରେ, where are you? ମୋବାଇଲରେ ଚାଲେ।
ଘୁଷି ଗଲେ ମୋବାଇଲରେ ନା ପ୍ରିନ୍ସୁ? ବହୁତ ଦିନ ପରେ ଲାଗିଛି ନା ଆମ ଘରେ ତାରକ ମେହତାର ଫ୍ରେଶ୍ ଏପିସୋଡ଼।
ତ क्या हुआ?
ମାନେ ବହୁତ ଦିନ ହେଲା ଏମିତି ଦେଖିନଥିଲେ ଆଉ ଟାଇମ୍ ହେଇନଥିଲା ଆଉ।
ଦେଖିନଥିଲେ କଣ ଏବେ ଦେଖେଇ ହଉଛୁ ନା ଦେଖୁଛୁ?
ଦେଖୁଛି, ଦେଖୁଛି।
11ଟାରେ।
ଦେଖୁଛି, ହେ ବେଶୀ ଉଡ଼ୁଛି, ଭଲ ଲାଗିଲା ଯେ।
ତାପରେ ଲଗା ଟୁଙ୍ଗୁରୁ ବଳ ଏପିସୋଡ।
କୋଉଟା?
ଟୁଙ୍ଗୁରୁ ବଳ ଏପିସୋଡ ଲଗା।
କୋଉଥିରେ?
ଟିଭିରେ।
ଟିଭିରେ ଟୁଙ୍ଗୁରୁ ବଳ ହେଲାଣି? ହଁ, ସେ ତ ୟୁଟ୍ୟୁବ୍ ସେନ୍ସେସନ୍ ହେଇଗଲାଣି ଆଉ।
ଏଠି କହୁ କହୁ ଟୁଙ୍ଗୁରୁ ବଳ ଆସିଗଲା।
ମାନେ ଫେସବୁକ୍ ଖୋଲିଲେ
ପ୍ରାଣ ଖାଇଦେଲି। ତା ଡାଇଲଗଟା ଶୁଣୁଛୁ ନା ନାଇଁ? ତୋ ହାତ ଗୋଡ଼ ଯଦି କୋଉଠି ଟିକେ ରକ୍ତ ବାହାରିବ ନା, ତୋ ପ୍ରାଣ ଖାଇଦେବି।
ଭଲ କପି କରୁଛ ଆଉ। ସୋ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, କାରଣ ଆଉ କିଛି ନାହିଁ, ରାତି ଅଧ ହେଲାଣି, ଆମେ ତଳେ ଯାଇ ଏଠି ବସିଛୁ, ଶୋଇବାକୁ ଯିବା। କାଫି ଲେଟ୍ ହେଇଗଲାଣି। ବର୍ତ୍ତନ ବି ଆଜି ସାଫ୍ କରିନି, କାରଣ ବହୁତ ସାରା ବର୍ତ୍ତନ ପଡ଼ିଲା, ଆଉ କରିନି। 11ଟା ରାତି ହେଲାଣି, ଆଉ କ'ଣ କରିବି? ମୁଁ ବି ଏ ଯେଉଁ ହାତଟା କାଟି ଦେଇଛି, ଉଫ୍, ବହୁତ ଜୋର ପେନ୍ ହେଲାଣି ଏବେ।
ରହ, ତାକୁ ଅପରେସନ କରିଦବା।
ଇ ମା, ଏବେ ଆକ୍ଚୁଆଲି ବହୁତ ଜୋର ପେନ୍ ହେଲାଣି।
ଏ ଆରି ଫ୍ରେମଟା ଆଇଲୁ, ଆରି ଫ୍ରେମଟା। ଅପରେସନ ସବୁ କାଟିବାକୁ ପଡ଼ିବ ନା ନାଇଁ? ତୁ ବା ଡକ୍ଟର ହବୁ।
ନାଇଁ, ଏ ବ୍ଲଗ୍ ଏଠି ଏଣ୍ଡ କରିବା। ଏଠି ଦେଖା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ବି ଶୋଇବାକୁ ଯିବୁ, ନିଦ ମାରିଲାଣି ମୋତେ। ଏମାନେ ଦେଖିବେ ଯଦି ଦେଖିବେ। And keep watching, keep rocking, bye.